ନମସ୍କାର ବନ୍ଧୁମାନେ। ନୂତନ ବର୍ଷ 2026 ଆରମ୍ଭ ହେବା ସହିତ କିଛି ରାଶି ଶନିଙ୍କ ପ୍ରଭାବ ଆରମ୍ଭ ହେବ, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଶନି ଗୋଚର ବୋଲି କୁହାଯାଏ। ଏହି ଶନି ଗୋଚର ସମୟରେ ରୂପା ପାଉଁଜି ପିନ୍ଧିଲେ ସିଧାସଳଖ କିଛି ରାଶିମାନଙ୍କର ଭାଗ୍ୟକୁ ପ୍ରଭାବିତ କରିବ। ବୈଦିକ ଜ୍ୟୋତିଷ ଅନୁସାରେ ଏହି ପରିବର୍ତ୍ତନ କ୍ୟାରିୟର, ଧନ ଏବଂ ସମ୍ମାନ ଦୃଷ୍ଟିରୁ କିଛି ରାଶି ପାଇଁ ଗୁରୁତ୍ୱପୂର୍ଣ୍ଣ ଲାଭ ଆଣିବାର ସମ୍ଭାବନା ଅଛି। ବୈଦିକ ଜ୍ୟୋତିଷରେ ଭଗବାନ ଶନିଙ୍କୁ ନ୍ୟାୟର ଦେବତା ଭାବରେ ବିବେଚନା କରାଯାଏ। ଶନି ପ୍ରତ୍ୟେକ ବ୍ୟକ୍ତିକୁ ସେମାନଙ୍କର କର୍ମ ଅନୁସାରେ ପୁରସ୍କାର ପ୍ରଦାନ କରନ୍ତି। ଏହା ଯେକୌଣସି ବ୍ୟକ୍ତିଙ୍କୁ ରାଜାରୁ ଗରିବ କିମ୍ବା ଗରିବରୁ ରାଜା ପରିଣତ କରିପାରେ। ଜ୍ୟୋତିଷମାନଙ୍କର ଅନୁସାରେ ଶନି ସମସ୍ତ ଗ୍ରହମାନଙ୍କର ମଧ୍ୟରୁ ସବୁଠାରୁ ଧୀର ଗତିରେ ଗତି କରନ୍ତି। 2.5 ବର୍ଷ ମଧ୍ୟରେ ଗୋଟିଏ ଚକ୍ର ସମାପ୍ତ କରନ୍ତି। ବର୍ତ୍ତମାନ ଶନି ମୀନ ରାଶିରେ ସିଧାସଳଖ ଗତିରେ ଅଛନ୍ତି ଏବଂ 2027 ପର୍ଯ୍ୟନ୍ତ ସେଠାରେ ରହିବେ। ଏହା ବ୍ୟତୀତ ଯେତେବେଳେ ନୂତନ ବର୍ଷ ଆରମ୍ଭ ହେବାକୁ ଥାଏ, ଶନି ବିଭିନ୍ନ ଉପାୟରେ ତାଙ୍କର ଗତି ପରିବର୍ତ୍ତନ କରନ୍ତି। ଯେତେବେଳେ ଶନି ଭ୍ରମଣ କରି ଅନ୍ୟ ଏକ ରାଶିରେ ପ୍ରବେଶ କରନ୍ତି, ସେତେବେଳେ ରୂପା ପାଉଁଜି ପିନ୍ଧିବା ଶୁଭ ହୋଇଥାଏ। ଏହି ପାଉଁଜି ଉପରେ ଆଧାର କରି ଶନି ବ୍ୟକ୍ତିକୁ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ବନ୍ଧୁମାନେ, ଆସନ୍ତୁ ଜାଣିବା ସେହି ଭାଗ୍ୟବାନ ରାଶି ବିଷୟରେ। ତା ପୂର୍ବରୁ ଆପଣମାନେ ଯଦି ଶନି ଦେବତାଙ୍କୁ ମନରୁ ଭକ୍ତି କରନ୍ତି କିମ୍ବା ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ଜାଣିବା। ପ୍ରଥମ ଭାଗ୍ୟଶାଳୀ ରାଶି ହେଉଛି କର୍କଟ ରାଶି। କର୍କଟ ରାଶିର ଲୋକ ପାଇଁ ଏକ ବିଶେଷ ଶୁଭ ଦିନ ଆଣିବ। ଶନିଙ୍କର ଏହି ସ୍ଥିତି ହଠାତ୍ କ୍ଷତିରୁ ରକ୍ଷା କରିବ। ଏହି ସମୟରେ କାମରେ ଏକାଗ୍ରତା ବୃଦ୍ଧି କରିବ। ଯଦି ଚାକିରି ପରିବର୍ତ୍ତନ ହୁଏ, ତେବେ ବୁଦ୍ଧିମାନ ଭାବରେ ନିଷ୍ପତ୍ତି ନିଅନ୍ତୁ। ସେୟାର ବଜାର କିମ୍ବା ବିପଦପୂର୍ଣ୍ଣ ନିବେଶରେ ସତର୍କତା ଅବଲମ୍ବନ କରିବା ଉଚିତ। ଏହି ସମୟ ଅଧ୍ୟୟନରେ ଏକ ପ୍ରତିଯୋଗିତା ମୂଳକ ପରୀକ୍ଷାରେ ଧ୍ୟାନ ବଜାୟ ରଖିବାରେ ମଧ୍ୟ ସାହାଯ୍ୟ କରିବ। ଆର୍ଥିକ ପ୍ରୟାସରେ ଲାଭ ଜୀବନରେ ସକାରାତ୍ମକ ବୃଦ୍ଧି ପାଇବ। ତେବେ ବନ୍ଧୁମାନେ, ଯଦି ଆପଣଙ୍କର କର୍କଟ ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ଦ୍ୱିତୀୟ ରାଶି ହେଉଛି ବିଛା ରାଶି। ବିଛା ରାଶିର ଲୋକଙ୍କ ପାଇଁ 2026ରେ ରୂପା ପାଉଁଜି ସେମାନଙ୍କର ଭାଗ୍ୟକୁ ମଜବୁତ କରିବ। ସେମାନଙ୍କର କ୍ୟାରିୟରରେ ପ୍ରତିବନ୍ଧକ ଦୂର ହେବ। କଠିନ ପରିଶ୍ରମ ଇଚ୍ଛିତ ଫଳାଫଳ ପ୍ରଦାନ କରିବ। ସରକାରୀ ଚାକିରି, ଆଇନଗତ ମାମଲା କିମ୍ବା ପ୍ରଶାସନିକ କାର୍ଯ୍ୟରେ ଥିବା ବ୍ୟକ୍ତିମାନେ ବିଶେଷ ଲାଭ ପାଇପାରିବେ। ସାମ୍ବାଦିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆପଣଙ୍କର କାମରେ ମତାମତକୁ ମୂଲ୍ୟ ଦିଆଯିବ। ଟଙ୍କା ସମ୍ବନ୍ଧୀୟ ସମସ୍ୟା ସମାଧାନ ହେବ। ଆପଣଙ୍କର ନୂତନ ଚାକିରି ମଧ୍ୟ ହୋଇପାରେ। ଆପଣଙ୍କର ସ୍ୱାସ୍ଥ୍ୟରେ ଆପଣ ନିଜେ ଦେଖିବେ, ଆଗ ଅପେକ୍ଷା ଏବେ ବହୁତ ଭଲ ରହିବ। ଆପଣଙ୍କର ଏହି ସମୟରେ ସମସ୍ତ କାର୍ଯ୍ୟରେ ଆପଣ ସଫଳ କରିବେ। ଯଦି ଆପଣଙ୍କର ବିଛା ରାଶି ହୋଇଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶନିଦେବ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। କୁମ୍ଭ ରାଶି। ଏହି ରାଶିରେ ବର୍ତ୍ତମାନ ସାଢ଼େ ସାତିର ଶେଷ ପର୍ଯ୍ୟାୟ ଅନୁଭବ କରୁଥିବାରୁ କୁମ୍ଭ ଉପରେ ମଧ୍ୟ ଶନିଙ୍କର ଗଭୀର ପ୍ରଭାବ ପଡ଼ିବ। 2026 ମସିହାରେ ରୂପା ପାଉଁଜି ପିନ୍ଧିବା ଦ୍ୱାରା କୁମ୍ଭ ରାଶି ପାଇଁ ନିଷ୍ପତ୍ତି ନେବାର ସ୍ପଷ୍ଟତା ମିଳିବ। ଦୀର୍ଘ ଦିନ ଧରି ଅଟକି ରହିଥିବା କାମ ଜୋର ଧରିପାରେ। ଚାକିରି କରିଥିବା ବ୍ୟକ୍ତିମାନଙ୍କୁ ବରିଷ୍ଠ ଅଧିକାରୀଙ୍କଠାରୁ ସମର୍ଥନ ମିଳିବ। ଅନାବଶ୍ୟକ ଆର୍ଥିକ ଖର୍ଚ୍ଚ ହ୍ରାସ ପାଇବ, ସଞ୍ଚୟ ବୃଦ୍ଧି ପାଇବ। ପାରିବାରିକ ସମ୍ପର୍କରେ ଭୁଲ ବୁଝାମଣା ମଧ୍ୟ ଧୀରେ ଧୀରେ ଦୂର ହୋଇପାରେ। ଆପଣଙ୍କର ଶିକ୍ଷା କ୍ଷେତ୍ରରେ ସଫଳତା ମିଳିବ। ପ୍ରେମ ଜୀବନରେ ବିବାହର ରୂପ ନେଇପାରେ। ସ୍ୱାସ୍ଥ୍ୟରେ ଆପଣ ନିଜେ ଦେଖିବେ, ଆଗ ଅପେକ୍ଷା ଏବେ ଆପଣ ଧୀରେ ଧୀରେ ସୁଧାର ଆସିପାରେ। ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ଏଇ 2026 ମସିହାରେ ପ୍ରାପ୍ତି ହୋଇପାରେ। ଆପଣଙ୍କୁ ଆକସ୍ମିକ ଧନ ଲାଭ ହେବାର ମଧ୍ୟ ଯୋଗ ବନୁଅଛି। ଆପଣ କୌଣସି ଧାର୍ମିକ ସ୍ଥାନକୁ କିମ୍ବା ନୂତନ ଜାଗାକୁ ଭ୍ରମଣ କରିପାରନ୍ତି। ଆପଣଙ୍କର ନିଜର ବାଣୀ ଉପରେ ଟିକେ ନିୟନ୍ତ୍ରଣ ରକ୍ଷା କରନ୍ତୁ, ନହେଲେ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତ ବନ୍ଧୁମାନେ, ଯଦି ଆପଣଙ୍କର ବି କୁମ୍ଭ ରାଶି ହୋଇଥାଏ, ତାହେଲେ ତଳେ ଥିବା କମେଣ୍ଟ ବକ୍ସରେ ଯାଇ